ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ରୋଷେଇ। ଆଜି ରେସିପିରେ ଆମେ ବନେଇବା ବଇତି କଖାରୁ ଫୁଲ, ବଇତି କଖାରୁ ଡଙ୍କ ଆଳୁ ଟାଟିଆ ବସା। ମୁଁ କେତେ ସୁନ୍ଦର ଭାବରେ କାଟି ନେଇଛି ଡଙ୍କ ଆଳୁ, ବଇତି କଖାରୁ ବନେଇ ଦେଇଛି। କିଛି ସୋରିଷ, ରସୁଣ, ଲଙ୍କା, ଜିରା ପେଷ୍ଟ ନେଇଛି ଆଉ ସୋରିଷ ତେଲ ନେଇଛି, ଲୁଣ ନେଇଛି। ଏବେ ଆମେ ଭଲ ଭାବରେ ମିକ୍ସିଂ କରିଦେବା। ସୋରିଷ ତେଲ ପକାଇବା, ଫୁଲ ପକାଇଦେବା, ଲୁଣ ପକାଇଦେବା, ହଳଦୀ ପକାଇଦେବା, ଜିରା ଗୁଣ୍ଡ ପକାଇଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ବସେଇଦେବା ଗ୍ୟାସରେ।
कुछ पता ही नहीं है, बेकार में टाइम
ଟାଟିଆ ବସା ବସେଇଦେଲି। ଏବେ ଆମେ ଢାଙ୍କିଦେବା।
अच्छा ठीक है, हाँ, बंद कर दूंगा फाइनल।
ଏବେ ଆମେ ଦେଖିଦେବା। କଖାରୁ ଫୁଲ କେଡ଼େ ସୁନ୍ଦର ଭାବରେ ଆଳୁ ଫୁଲ ରେଡ଼ି ହେଇଗଲା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।